ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ବ୍ଲଗର୍ସ ପାର୍ଥ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ହଲ୍ର ନ୍ୟୁ ଡିଜାଇନ୍। ଆପଣମାନେ ଦେଖିପାରୁଥିବେ ଟାଉନରେ କିପରି ଘର ରହିଛି, ତା ବି କରାଯାଏ। ତ ଆପଣମାନେ ଯଦି ଏମିତି ଘର କରିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଆପଣଙ୍କୁ ଦେଖେଇବି କିପରି ଡିଜାଇନ୍ ରହିଛି ଏହାର। ତ ଚାଲନ୍ତୁ ଦେଖିବା। ପୁରା ଇଏ ହେଉଛି ପ୍ଲାଷ୍ଟିକ୍ର ପୁରା ଇଏ କରାଯାଇଛି। ତ ଡିଜାଇନଟା ରହିବ, ଦେଖନ୍ତୁ, ପୁରା ଏଇ ଯେଉଁ କଲର୍ ପୁଟି ସହିତ ରହିଛି, ତାର ଡିଜାଇନଟା ରହିବ। ଦେଖିପାରୁଥିବେ କିପରି ଡିଜାଇନଟାକୁ ପୁଟି ସହାୟତାରେ ଫୁଲ କାଟାଯାଇଛି ପୁରା। ଦେଖନ୍ତୁ, ମାର୍ବଲ ଟାଇଲ୍ ସବୁ ଲାଗିଛି। ପୁରା ହଲ୍ଟା ବହୁତ ବଡ଼ ରହୁଛି। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଘର କରିବା ପାଇଁ, କମେଣ୍ଟରେ କରିକି ଜଣାନ୍ତୁ। ଆଉ ମୁଁ ଏଇ କମେଣ୍ଟରେ ଜଣାନ୍ତୁ କି ଆପଣ ଯଦି ଚାହୁଁଛନ୍ତି। ଦେଖନ୍ତୁ, ଘର ପୁରା ମସ୍ତ ହେଇଛି। ଦେଖିପାରୁଥିବେ, ପ୍ଲାଷ୍ଟିକ୍ର ସହ ଉପରେ ବିଟ କାଟିକି ଲଗାଯାଇଛି। ସବୁ ପୁରା ୱାରିଂ ଫିଟଫାଟ ଅଛି। ଦେଖିପାରୁଥିବେ, ପୁରା ଲାଇଟ୍ ସେଟଅପ୍ ବି ଅଛି। ବିଲ୍ଡିଂ ବହୁତ ବଡ଼ ରହିବ। ଏଇ ବିଲ୍ଡିଂଟା 5 ମହଲା ବିଲ୍ଡିଂ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ଭିତରେ ସବୁ କାଚ ଫାଚ ଲାଗିକି ପୁରା ଭାଇ ଛିନଛତ୍ର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ସେଟଅପ୍ ପୁରା ଚାଙ୍ଗା ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇ ଭିତରଟା ରହୁଛି, ଏଇଟା କିଚେନ୍ ରହିବ। ତ ଦେଖନ୍ତୁ, ଏଟା ବାଥରୁମ୍ର ପୁରା ସେଟ୍ ରହିଛି। ଦେଖିପାରୁଥିବେ, ଏଇଟା ବାଥରୁମ୍ର ପୁରା ସେଟ୍ ରହିଛି। ଆଉ ଏପଟା ଆପଣ ବି ଚାହିଁଲେ ବି ୟୁଜ୍ କରିପାରିବେ। ଏଇଟା ଆପଣ ଏଇ ହଲ୍ଟିରେ ଆପଣ ଯାହା ବି ଚାହିଁବେ, ତାହା ବି କରିପାରିବେ। ବହୁତ ବଡ଼ ହଲ୍ ରହୁଛି। ଆପଣ ଚାହିଁଲେ କିଚେନ୍ କରି ରଖିପାରିବେ, ବେଡ଼ରୁମ୍ ଚାହିଁଲେ ବେଡ଼ରୁମ୍ ରଖିପାରିବେ। ତ ଆପଣ ଯାହା ବି ଆପଣ ଚାହିଁବେ, ତାହା ରଖିପାରିବେ। ତ ଆପଣ ଦେଖନ୍ତୁ, ବହୁତ ବଡ଼ ରହିଛି, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ, ହଲ୍ଟି ବହୁତ ବଡ଼ ରହିଛି। ଏଇ ହଲ୍ଟି ଆପଣଙ୍କୁ ଯଦି ଏମିତି ହଲ୍ ଦରକାର, ତ ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। କିପରି ରହିଛି ଆପଣଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ବା ଏଇଟା ଲିଫ୍ଟର ସିଷ୍ଟମ୍ ରହୁଛି। ତ ଦେଖିପାରୁଥିବେ ଆପଣ, ମୁଁ ସିଡ଼ିରେ ଏବେ ଓହ୍ଲେଇଛି, ତଳକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ମୁଁ ସଭା ଲାଷ୍ଟ ବିଲ୍ଡିଂରେ ଥିଲି, ଯାହାକି ସେଇଟା ରହିଥିଲା 5 ମହଲା ବିଲ୍ଡିଂ ରହିଥିଲା। ତ ମୁଁ ଯାଉଛି ଏବେ ନେକ୍ସଟ ଫ୍ଲୋରକୁ ଯାଉଛି, ଦେଖେଇବି କିପରି ରହୁଛି ଭିଡ଼ିଓଟି, ଆପଣ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲିଫ୍ଟ ସିଷ୍ଟମ୍, ଯାହାକି ଏଠି ଲିଫ୍ଟ ଲାଗିବ, ଆପଣମାନେ ଦେଖିପାରୁଥିବେ। ତ ଇଏ ରହୁଛି, ଦେଖନ୍ତୁ, ପୁରା କାଚ ଭାଇ, ପୁରା ଫିନିସିଂରେ କାମ ହେଇଛି ଭାଇ। ତ ଦେଖିପାରୁଥିବେ, ଦେଖନ୍ତୁ, ପୁରା ଡିଜାଇନ୍ ପୁରା ଘୋ ଲାଗୁଛି। ତ ଦେଖନ୍ତୁ, ଟାଇଲ୍ ମାର୍ବଲ ପୁରା ପଡ଼ିକି ଫିଟିଂ ପୁରା। ତ ଆପଣମାନେ ଦେଖିପାରୁଥିବେ ଏ ଡିଜାଇନଟି କିପରି ଲାଗୁଛି। ତ ଆପଣଙ୍କୁ ଯଦି ଏମିତି ଫ୍ଲୋର୍ ଦରକାର, ଆପଣ ବି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, ମୁଁ ନେକ୍ସଟ ଫ୍ଲୋର୍କୁ ଯାଇକି ଆପଣଙ୍କୁ ଦେଖେଇବି ତାର ଭିତର କିପରି ରହୁଛି। ଏବେ ବି ଏଇଟା ସବୁ କଣ୍ଷ୍ଟ୍ରକ୍ସନ୍ ସବୁ କାମ ଚାଲିଛି, ଦେଖିପାରୁଥିବେ, ଛାତ ଗୁଡ଼ା ପଡ଼ିବ। ତ ଭାଇ, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ତାର ତଳକୁ ନେକ୍ସଟ ଫ୍ଲୋର୍ ରହିଛି। ସେଇଟା ତ ତାଲା ପଡ଼ିଥିଲା, ଏଇଟା ଆଉ ଗୋଟେ ଆସିଯାଇଛି। ଏଇଟା ହେଉଛି 3 ମହଲାର ଫୋର୍ ଫ୍ଲୋର୍। ଚାଲନ୍ତୁ ଦେଖିବା। ତ ଭିତର ଆପଣ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ବହୁତ ଭଲ ରହିଛି, ପୁରା ପୁଟିର ସହ ପୁରା ଫିନିସିଂର କାମ ଅଛି, ଲାଇଟ୍ ବିଟ ସହ। ଆପଣ ଦେଖିପାରୁଥିବେ, ପୁରା ଚକାସ ମାର୍ବଲ ଟାଇଲ୍ ପଡ଼ିବା ଫିଟିଂ। ତ ଆପଣ ଦେଖିପାରୁଥିବେ, ଇଏ ରହୁଛି ସେଇ ଘର ଯାହାକି ଦେଖାଉଛି। ଏଇଟା ବହୁତ ବଡ଼ ରହିବ ରୁମ୍ଟି। ତ ଦେଖନ୍ତୁ, ପୁରା ଫ୍ରଣ୍ଟରେ ରହିଛି, ଏଇଟା ଲାଟ୍ରିନ୍ ରହିବ। ଏଇଟା ପୁରା ଏତିକି ବଡ଼ ହଲ୍ ରହିବ। ଦେଖନ୍ତୁ, ଏଇଟା ରହିଲା ଏଇଠି। ଚାଲନ୍ତୁ ଦେଖେଇବି। ଦେଖ, ଏଇଟା ଗୋଟେ ରୁମ୍ ରହିବ, ଏଇଟା ଗୋଟେ ରୁମ୍ ରହିବ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଏଇଟା ଗୋଟେ ରୁମ୍ ରହିବ ହେଲା, ଏପଟ ଗୋଟେ ରୁମ୍ ରହିବ, ଏପଟ ଗୋଟେ ରୁମ୍ ରହିବ, ଆଉ ଏପଟ ଗୋଟେ ରୁମ୍ ରହିବ ହେଲା। ତ ଏଇଠି ବି ଗୋଟେ ରୁମ୍ ରହୁଛି। ଦେଖନ୍ତୁ, ପୁରା କିଚେନ୍, ଦେଖନ୍ତୁ କିଚେନ୍। ଆଉ ଏପଟେ ବି ଗୋଟେ ବାଥରୁମ୍ କିଚେନ୍ ରହିବ, ଦେଖିପାରୁଥିବେ।
ସେମ୍ ଡିଜାଇନ୍, ଏ ସେମ୍ ଡିଜାଇନ୍ ରହିବ। ତଳ ଫ୍ଲୋରଟା ବି ଏତିକି ଡିଜାଇନ୍ ରହୁଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖେଇବି। ଏଠି ଦେଖନ୍ତୁ, ଏଇଟା ଗୋଟେ ରହୁଛି, ତ ଏଇଟା ବି ଗୋଟେ ରହିବ। ତାପରେ ସେମ୍ ରହିବ। ଦେଖନ୍ତୁ, ପୁରା ଡିଜାଇନ୍ ପୁରା ପୁରା ନଙ୍ଗା ହେଇଛି ଡିଜାଇନ୍। ଆପଣମାନେ ଯଦି ଚାହୁଁଛନ୍ତି ଏମିତି ରୁମ୍ ବା ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ କରନ୍ତୁ ଆଉ କିପରି ଭଲ ରୁମ୍ ପାଇପାରିବେ। ଦେଖିବ, ପୁରା ଫିଟିଂ, କାଚ ଫାଚ ପୁରା ଫିଟିଂ ଭାଇ। ଦେଖ, ଦେଖନ୍ତୁ, ମୁଁ ତଳ ଫ୍ଲୋରକୁ ଏବେ ଯାଉଛି। ଚାଲନ୍ତୁ ଦେଖିବା। ସିଟ୍ରେ ଏବେ ମୁଁ ଓହ୍ଲେଇ ଓହ୍ଲେଇ ଯାଉଛି, ଦେଖିପାରୁଥିବେ। ଆଉ ଗୋଟେ ଫ୍ଲୋରକୁ ପଳେଇ ଆସିଛି। ତ ଭାଇ, ଏଇଟା ରହିବ ଲିଫ୍ଟର ସିଷ୍ଟମ୍ ଯାହା ରହିବ। ତ ଆପଣମାନେ ଦେଖିପାରୁଥିବେ, ପୁରା ତଳ ଜାଗା ରହିଛି। ଦେଖନ୍ତୁ, ପୁରା ତଳକୁ ରହିଛି। ଏଇଟା ଲିଫ୍ଟ ରହିବ, ଏଟା ଲିଫ୍ଟ ଲାଗିବ। ଚାଲନ୍ତୁ ଦେଖିବା। ଇଏ ବି ସେମ୍ ଡିଜାଇନ୍ ଭାଇ, ପୁରା ଘୋ ଲାଗୁଛି ଡିଜାଇନ୍ ଭାଇ, ପୁରା ଘୋ ଭାଇ। ଆପଣମାନେ ଦେଖିପାରୁଥିବେ, ଡିଜାଇନଟି ପୁରା ଘୋ ଲାଗିଛି।